ଅନୁମାନ କରିପାରୁଛି ତମେ କିଛି ପରିବର୍ତ୍ତନ ହେବାକୁ ଯାଉଛ।
ସତରେ?
ନାଇଁ, ତମେ କିଛି ନୂଆ ନୂଆ ଦେଖାଯାଉଛ।
ନାଇଁ।
ନାଇଁ, କିଛି ଗୋଟା ଥିବ ନିଶ୍ଚୟ।
ନାଇଁ।
ମାନେ ତମେ ଭାରି ସୁନ୍ଦରୀ ଦେଖାଯାଉଛ।
ସତରେ? ଯାଅ।
ଏ ଓଟା ମତେ କଣ ଲୁଚୁଛ?
ଏ ତମେ ମତେ ଏ ବୟସରେ ଥଟ୍ଟା କରୁଛ?
ବୟସ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୟସ ଆଉ କଣ? ଯାହା ଦେଖୁଛି ମୁଁ ତାହା ହିଁ କହୁଛି। ଶୁଣ, ନାଇଁ, କିଛି ଗୋଟେ ନିଶ୍ଚୟ ହେଇଥିବ, କହ। ଆରେ କୁହ ନା।
ଯାଅ ମ, ମତେ ନା ଭାରି ଲାଜ ଲାଗୁଛି।
ଇଏ ବା, ବିବାହ ବି ଏତେ ବର୍ଷ ହେଲାଣି, ପୁଣି ସ୍ୱାମୀ ପାଖ ତମେ ଲାଜ କରୁଛ? ଏ କହିଲା, ଆରେ କୁହ ନା।
ଏଇ, ମତେ ନା ଭାରି ଲାଜ ଲାଗୁଛି।
ଲାଜ? ନାଇଁ, କୁହ। ଏ ଶୁଣ, ମୋ କାନ ପାଖ କୁହ। ଯଦି ଲାଜ କରୁଛ, ମୋ କାନ ପାଖ କୁହ।
ତାହେଲେ ଶୁଣ, ଆସ ନା ମୋ ପାଖକୁ ଆସ।
କହିଲେ ମୁଁ ଶୁଣିବି। ନାଇଁ, ମୁଁ ଶୁଣିବା ପାଇଁ ଶୁଣ, ତମେ ଜୋର ପାଟିରେ, ଉଚ୍ଚ ପାଟିରେ ତମେ କହିବାକୁ ପଡ଼ିବ। ସତ୍ୟ ମୁଁ ଶୁଣିବି।
ନାଇଁ।
ରାଣ କହୁଛି।
ନାଇଁ।
ଆରେ କୁହ ନା, ଆରେ କୁହ।
ଏଇ, ତାହେଲେ ଶୁଣିବ?
କୁହ।
ଶୁଣ ନା। ତମେ ନା।
ମୁଁ?
ତମେ ନା।
ମୁଁ ନା?
ତମେ ନା।
ଆରେ ବାବା, ତମେ ନା, ଏଇଟା କଣ?
ତମେ ନା।
ହଁ।
ବାପା ହେବାକୁ ଯାଉଛ।
ଅହଲ୍ୟା ବାବା। ଏ ଅହଲ୍ୟା, ଶୁଣ, ମୁଁ ଏତେ ଖୁସି, ମୁଁ ଗୋଡ଼ ଆଉ ମାଟିରେ ଲାଗୁନି କି ପାଦରେ ଲାଗୁନି। ଶୁଣ, ମୁଁ ନିସ୍ତରି ଗଲି ଅହଲ୍ୟା, ସତ କହୁଛି, ମୁଁ ନିସ୍ତରି ଗଲି। ଯେଉଁ ବନ୍ଧ୍ୟା ଦୋଷ ପାଇଁ, ମୋ ସନ୍ତାନ ପାଇଁ ମୁଁ 12 ଲୋକଙ୍କ 12 କଥା ଶୁଣୁଥିଲି, ଆଜି ମୋ ଘରରେ ପ୍ରଭୁ ଗ୍ରହରାଜଙ୍କ ଶନିଶ୍ୱରଙ୍କ କୃପାରୁ ପୁଅ ଜନ୍ମ ହେବାକୁ ଯାଉଛି। ଶୁଣ ଅହଲ୍ୟା, ଶୁଣ, ଚାଲ, ଏଇ ଖବରଟା ମାଳତୀ ସେବତୀକୁ ଦେବା, ସେମାନେ ବି ଖୁସି ହେଇଯିବେ।
ସତରେ?
ଆରେ ଚାଲ। ଶନିଦେବଙ୍କର ମହାପ୍ରସାଦ ଖାଇ ସେ ପୁଣି ମା ହେବାକୁ ଯାଉଛି। ଆରେ ସତରେ ଯଦି ସେ ମା ହବ, ସ୍ୱାମୀ ଆମକୁ ଆଉ ଗୃହରେ ରଖିଦେବେନି। ଆରେ କଥାରେ ପରା ଅଛି, ଜନ୍ମ ଦେଇନି ଯାହାକୁ ଦରଦ କାଟିବ କାହାକୁ। ଆମେ ପରା ସାବତ ମା ଲୋ, ସାବତ ମା। ହେଲେ କଣ କରିବି, ମୋ ମୁଣ୍ଡ କାମ କରୁନାହିଁ। ହଁ, ଯଦି ବା ଅହଲ୍ୟାର ଗର୍ଭକୁ ଯଦି ନଷ୍ଟ ନ କଲେ ସ୍ୱାମୀ ଆମକୁ ଚାକରାଣୀ ହିସାବରେ ରଖିବ। ନାଇଁ! ଏ ମାଳତୀ ଥାଉ ଥାଉ କେବେ ସମ୍ଭବ ହେବାକୁ ଦେବନି। କଳେ ବଳେ କୌଶଳେ ଅହଲ୍ୟାର ଗର୍ଭକୁ ନଷ୍ଟ କରିବି। ଆରେ କଥାରେ ଅଛି, ବୁଢ଼ୀ ଆଣି ଜାଲ ଭାରି ଅଡୁଆ। ସେ ଜାଲରେ ଛନ୍ଦି ହେବା ଯେତିକି ସହଜ, ମୁକୁଳିବା ସେତିକି ସହଜ ନୁହଁ। ମାଳତୀ ଲୋ, ଅହଲ୍ୟା ଭାବୁଥିଲା ମୁଁ ଜଣେ ଭଲ ନାରୀ ବୋଲି, ହେଲେ ମୁଁ ନାରୀ ନୁହଁ। ଅହଲ୍ୟା ପାଇଁ ମୁଁ ହେଉଛି ବିଷଧାରୀ ନାଗୁଣୀ। ହେଲେ କଣ କରିବି? ଆରେ ଏଇ କଥାଟା ଯଦି ମୁଁ ଭଉଣୀକୁ ନ ଜଣେଇବି, ତାହେଲେ ମୁଁ ଭାବିଥିଲା ପ୍ଲାନ୍ଟା ସବୁ ପାଣିରେ ଭାସିଯିବ। ଆଲୋ ଏ ଭଉଣୀ, ଆରେ କୋଉଠି ଅଛୁ ବା? ସତରେ ମା, ଶନି ଶନି ଆମକୁ
ଆଲୋ ଅପା, ଅପାଲୋ, କଣ କିରେ ମତେ ଡାକିଲ?
ହଁ ପରା, ମୁଁ ତୋତେ ଡାକିଛି।
କଣ ହେଲା କହୁନାହାନ୍ତି?
କଣ ହବ ମ?
ଆରେ କହିଲେ ସିନା ଜାଣିବି।
ଆରେ କହିଲେ ତୁ ଖୁସିରେ ଥାଇ ଥାଇକି ନାଚି ଉଠିବୁ ବା।
ଆରେ କି କଥା?
କହିବି।
ହଁ।
ଏ ସେପତି।
ଅପା।
ଆମ ଅହଲ୍ୟା ମ, ଆରେ ଶନିଦେବଙ୍କର ମହାପ୍ରସାଦ ଖାଇ ଆରେ ସେ ପୁଣି ମା ହେବାକୁ ଯାଉଥିଲା ଭଉଣୀ।
ଆଲେ ଅପା, ଏଇଟା ତ ଖୁସିର ଖବର ଲୋ।
ମୁଁ ଜାଣିଥିଲି ତୁମେ ଖୁସି ହବ ବୋଲି।
ହଁ।
ଆଲୋ ଏ ଭଉଣୀ, କଥାରେ ପରା ଅଛି, ଜନ୍ମ ଦେଇନି ଯାହାକୁ ଦରଦ କାଟିବ କାହାକୁ। ଆମେ ପରା ସାବତ ମାଲୋ, ସାବତ ମା। ଆଲୋ ଏ ଭଉଣୀ, ଯଦି ବା ଅହଲ୍ୟା ସନ୍ତାନ ଜନ୍ମ କରିବ, ସ୍ୱାମୀ ଆମକୁ ଗୃହରେ ଆଉ ରଖିଦେବେ?
ହଁ।
ଆରେ ଯଦି ବା ରଖିବେ, ଚାକରାଣୀ ହିସାବରେ ରଖିଦେବା।
ଆରେ କି କଥା କହୁଛ ଲୋ?
ହୁଁ।
ମୁଁ ଏ କଥାଟା ଭାବିନଥିଲି ମ।
ହେଲେ କେମିତି କରିକି ତା ଗର୍ଭକୁ ନଷ୍ଟ କରିବା, ମୁଁ ସେ ବିଷୟରେ ଭାବୁଛି। ହେଲେ ମୋ ମୁଣ୍ଡକୁ କିଛି ପଶୁନି ଲୋ ଭଉଣୀ, ମୋ ମୁଣ୍ଡକୁ କିଛି ପଶୁନି।
ହେଲେ ମୋ ମୁଣ୍ଡକୁ ବି ତ କିଛି ପଶୁନି। ତୁମେ କିଛି ଭାବିଛ କି?
ଆମେ ଦୁହେଁ ଯଦି ଉପାୟ କରିବା, ନିଶ୍ଚୟ ଉପାୟଟା ମିଳିଯିବ।
ହଁ।
ଚାଲ।
ଭାବିବା କଣ କରିବା, କଣ କରିବା?
ଆଲୋ ଏ ଭଉଣୀ।
ହଁ।
ଉପାୟଟା ମିଳିଯାଇଛି।
କହୁନ, କି ଉପାୟ?
ତାହେଲେ ମୁଁ ପ୍ରକାଶ କରୁଛି।
କହ।
ତାହେଲେ ମନ ଦେଇକି ଶୁଣ।
ଠିକ ଅଛି।
କଥା ଏକ ଭାବି ଅଛି, ଶୁଣ ମୋ ବଚନ ଲୋ, ମୋ ବଚନ। ଅହଲ୍ୟାକୁ କାଳେ ନାରୀ କରିବା ନିଧନ ଲୋ, ମୋ ମତରେ ଜାଣିପାରିବେ ନାହିଁ ରେ ମୋ ମତରେ। ଆଲୋ ଏ ଭଉଣୀ।
ଅପା।
ଗର୍ଭବାସ ହୋଇ ଅଛି ପାଇବ ନନ୍ଦନ ଲୋ, ସେ ନନ୍ଦନ। ଆମର କି ସୁଖ ହେବ ଦୁଃଖୀ ତମ ମନ ଲୋ, ଏଣୁ କରି କ୍ଷୀରି ଚୁରି କରି ତିଆରି ଲୋ, ଏଣୁ କରି।
ଦେଖ, ଯେମିତି କରିକି ଆମକୁ ଅହଲ୍ୟାର ଗର୍ଭକୁ ନଷ୍ଟ କରିବାକୁ ପଡ଼ିବ। ହେଲେ ଶୁଣ, ତୁମେ ଯାଅ, କାଳକୂଟକୁ ମାରିକି ଧରିକି ନେଇ ଆସିବ। ମୁଁ ଏଇଠି ପିଠା, କ୍ଷୀରି, ଛେନାଗୁଡ଼, ଦହି ସବୁ ତତ୍ତ୍ୱ ତିଆରି କରୁଛି। ଯାଅ, ଗୁପ୍ତରେ କାଳକୂଟକୁ ମାରିକି ନେଇ ଆସିବ।
ତା ଠିକ ଅଛି ବାପା, ମୁଁ ଏଇ ଗଲି ଆଉ ଏଇ ଆସିଲି ମୋ।
ଦେଖ, କେହି ଦେଖିବେନି, ସତର୍କ ହେଇକି ରଖିବାକୁ ପଡ଼ିବ।
ଠିକ ଅଛି।
ତୁମେ ଶୀଘ୍ର ଯାଅ।
ହଁ ପା, ମୁଁ ଯାଉଛି।
ଦେଖ।
ହ୍ୟାଲୋ, ମହାନ ପୁରାଣିକ।
ମୁଁ ନେଇ ଆସିଲି।
ସତ କହୁଛୁ?
ହଁ।
ଦେଖ, ଏଇଟା ହଉଛି ଠିକ ସମୟ। ସ୍ୱାମୀ ଆଉ ଅହଲ୍ୟା ଗୃହରେ ନାହିଁ।
ହଁ।
ଏଇ ସମୟରେ ଯଦି ଆମେ ଗୁପ୍ତରେ ପିଠାରେ ବିଷ ଦେଇଦେବା, ସେ ଖାଇଲା ପରେ ଦେଖିବ ଯମର ଦରଜା। ଆଉ ସେ ମଲା ପରେ ସ୍ୱାମୀ ସାଙ୍ଗରେ ଆମେ କି ମଜା ନବ। ସେମାନେ ଆସିକି ବିଳମ୍ବ କରିବାନି, ମୁଁ ନେଇ ଆସୁଛି, ଗୁପ୍ତରେ ଦେଇଦେବା।
ଠିକ ଅଛି।
ଅହଲ୍ୟା, ଶୁଣ, ଯେତେ ଯାହା କଲେ ବି ମାଳତୀ ସେବତୀ ମୋ ସ୍ତ୍ରୀ।
ହଁ ସ୍ୱାମୀ।
ଏଣୁ ଏ ଖୁସିର ଖବରଟା ସେମାନଙ୍କୁ ଜଣେଇଦେବା ଉଚିତ। କଣ କରୁଛ? ସେମାନଙ୍କୁ ଡାକିବି?
ଠିକ ଅଛି ସ୍ୱାମୀ।
ଡାକିବି। ଏ ମାଳତୀ, ଏ ସେବତୀ, ଆରେ କୁଆଡ଼େ ଗଲେ ଦେଖାଯାଉନି, ଆସ। ଆରେ ଆସ ପରା କହୁଛି।
ସ୍ୱାମୀ, ଆମର ଭୂମିଷ୍ଠ ପ୍ରଣାମ କ୍ରିୟା କରନ୍ତୁ ସ୍ୱାମୀ।
ବୁଝିଲ ମାଳତୀ, ଏ ସେବତୀ, ଆରେ ସେଦିନ ତମମାନଙ୍କୁ ମୁଁ ପ୍ରସାଦ ଦଉଥିଲି।
ହଁ।
ହେଲେ ତମେମାନେ ଖାଇଲନି, ମନା କଲ।
ହଁ।
ହେଲେ ସେ ପ୍ରସାଦକୁ ଆମ ଶ୍ରୀମତୀ ଖାଇଲେ। ତମେ ତ ଜାଣିଛ, ସେ ପ୍ରସାଦ ଖାଇଲା ଦିନଠୁ କଣ ହେଇଛି ଅହଲ୍ୟା ଜାଣିଛ? ବର୍ତ୍ତମାନ ଆମ ଅହଲ୍ୟା ହଉଛି ଗର୍ଭବତୀ। ହଁ।
ତମେ ସତ କହୁଛ?
ଆଉ ଗୋଟେ ଯାଅ ପଚାରେ।
ଆଲୋ ଏ ଭୂମି।
ହଁ ଅପା।
ସତରେ ଲୋ, ଆମ ଅହଲ୍ୟାର ଗର୍ଭର ସନ୍ତାନ ମତେ ପରା ବଡ଼ ମା ବଡ଼ ମା ବୋଲି ଡାକୁଛି ଲୋ।
ଆଉ ମତେ ମଝିଆ ମା ମଝିଆ ମା ବୋଲି ଡାକିବ।
ତା ପୁଅ କଣ ତମ ପୁଅ ନୁହଁ? ସେଟା ତମ ସ୍ୱାମୀର ଔରସରୁ ହୋଇଛି, ମାନେ ତମର ବି ଅଧିକାର ଅଛି। ଶୁଣ, ଆଜି ଆମ ସାହିରେ, ଆମ ଘରେ ସମସ୍ତଙ୍କୁ ମିଠା ବାଣ୍ଟ ସାହି ପଡ଼ିଶାକୁ ଏବଂ ଠିଆପାଳା ଘର ଏମିତି ମଜା ମଜଲିସ କରିବ, ଖୁସିରେ ତା ଆମ ଘରଟା ଖାଲି ନାଚି ଉଠିବ ଆଉ ପଡ଼ିବ, ଉଠିବ ଆଉ ପଡ଼ିବ। ଏ ବାକି
ହଁ।
ଏ ଆଜି ଆସିଛି ମୋ ଘରେ ଖୁସିର ଦିନରେ ମୋ ପ୍ରିୟା ଗଣ। ଏ ମୋର ଦୁଆରେ ଖେଳିବ ଫୁଲ ନନ୍ଦନ ରେ ମୋ ପ୍ରିୟା ଗଣ। ଏ ଧନ ଆସିଛି ମୋ ଘରେ ଖୁସିର ଦିନରେ ମୋ ପ୍ରିୟା ଗଣ। ମୋ ଦୁଆରେ ଖେଳିବ ଫୁଲ ନନ୍ଦନ ରେ ମୋ ପ୍ରିୟା ଗଣ। କଦଳ ପାଖିର ନବ ମିଳନ, କଦଳ ପାଖିର ନବ ମିଳନ, ଆମ ଘରକୁ ଆସିବ ଫୁଲ ନନ୍ଦନ ରେ ମୋ ପ୍ରିୟା ଗଣ। ଏ ଧନ ଆସିଛି ମୋ ଘରେ ଖୁସିର ଦିନରେ ମୋ ପ୍ରିୟା ଗଣ। ଏ ସେବତୀ, ପ୍ରଭୁ ଶନିଶ୍ଚର କଲେ ଆଶିଷ, ତାଙ୍କ ଦୟାରୁ ହେଉଛି ଆମ ଘରେ ତୁମର। ପ୍ରଭୁ ଶନିଶ୍ଚର କଲେ ଆଶିଷ, ତାଙ୍କ ଦୟାରୁ ହେଉଛି ଆମ ଘରେ ତୁମର। ଆମ୍ବ ଗଛ ବଉଳ ହେଲାନ, ଆମ୍ବ ଗଛ ବଉଳ ହେଲାନ। ଏ ମାଳତୀ, ଏ ସେବତୀ, ଏ ଅଞ୍ଜା, ବୈଶାଖ ମାସେ ପଡ଼ିଗଲେ ଆମ ରେ ମୋ ପ୍ରିୟା ଗଣ। ଓ ମୋ ଘରରେ ଖେଳିବ ଫୁଲ ନନ୍ଦନ ରେ ମୋ ପ୍ରିୟା ଗଣ। ମାଳତୀ, ଶୁଣ, ତମ ତିନି ଭଉଣୀ ମିଶି ଏଠି ଖୁସି ମଜା କର।
ହଁ।
କାହିଁକି ନା ଶୁଣିଲ ଅହଲ୍ୟା, ଏ ପ୍ରସାଦ ସେଇ ହରିସାହୁ ଦେଇଥିଲେ, ତେଣୁ ଏ ଖୁସି ଖବରଟା ମୁଁ ତାଙ୍କୁ ଜଣାଇଦେବା ଉଚିତ।
ଠିକ ଅଛି।
ମୁଁ ଏଇ ଗଲି ଆଉ ଆସିଲି।
ହେଲେ ଶୀଘ୍ର ଫେରିବ।
ହଁ, ଶୀଘ୍ର ଫେରିବି ନା ଆଉ। ଏ ଅହଲ୍ୟା, ଶୁଣ, ଭଉଣୀମାନଙ୍କ ସହିତ ରହ, ଖୁସି ମଜା କର, ସାହି ପଡ଼ିଶାକୁ ମିଠା ବାଣ୍ଟ। ମୁଁ ଏଇ ଗଲି ଆଉ ଏଇ ଆସିଲି।
ଠିକ ଅଛି ସାର୍।
ସେବତୀ, ଆସୁଛି, ଆସୁଛି।